ଭାରତ ଚୀନ ମଧ୍ୟରେ ବଢ଼ିପାରେ ତିକ୍ତତା। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ସମାଧାନର ବାଟ ବାହାର କରିବାକୁ ଦ୍ୱିପାକ୍ଷିକ ପ୍ରୟାସ ଜାରି ଅଛି। ଏହାରି ମଧ୍ୟରେ ଆମେରିକାର ଗୁଇନ୍ଦା ରିପୋର୍ଟ ଦାବି କରିଛି, ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଆଶଙ୍କା ଆଗକୁ ଆହୁରି ବଢ଼ିପାରେ। ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ସି ଜିନପିଙ୍ଗ। ପାର୍ଟି ଆପାଟିକରୁ କ୍ୟାରିୟର ଆରମ୍ଭ କରିଥିବା ଜିନପିଙ୍ଗ ଏବେ ବିଶ୍ୱର ଶକ୍ତିଶାଳୀ ନେତାଙ୍କ ମଧ୍ୟରୁ ଜଣେ। ସି ଜିନପିଙ୍ଗ ଚୀନର ରାଷ୍ଟ୍ରପତି ହେବା ସହିତ କେନ୍ଦ୍ରୀୟ ସାମରିକ ଆୟୋଗର ମୁଖ୍ୟ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ମନୀଷ ସିସୋଦିଆଙ୍କୁ ପୁଣି ଝଟକା। ରାଉଜ ଏଭିନ୍ୟୁ କୋର୍ଟ ଆଜି ମନୀଷଙ୍କୁ ଇଡି କଷ୍ଟଡିରେ 20 ମାର୍ଚ୍ଚ ପର୍ଯ୍ୟନ୍ତ ରହିବାକୁ ଆଦେଶ ଦେଇଛି। ସିସୋଦିଆଙ୍କ ଜାମିନ ପାଇଁ ମଧ୍ୟ 21 ମାର୍ଚ୍ଚରେ ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ବିଏସ୍ଏଫ୍ରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କରିଛି କେନ୍ଦ୍ର ସରକାର। ଅଗ୍ନିବୀରଙ୍କ ବୟସ ସୀମାରେ ମଧ୍ୟ 5 ବର୍ଷ ରିହାତି ମିଳିବ। Bureau report, Domani TV.